ନିଅନ୍ତୁ ଫୁଲକୋବିରେ ପ୍ରସ୍ତୁତ ଏକ ସୁନ୍ଦର ରେସିପି, ଯାହା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଫୁଲକୋବି ରସା। ନମସ୍କାର, ଆପଣ ସମସ୍ତଙ୍କୁ ସସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ନିଶ୍ଚିତ ରୂପେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ୟାମିଲି ଆଣ୍ଡ ରିଲେଟିଭଙ୍କ ସହିତ ଏହାକୁ ମଧ୍ୟ ସେୟାର କରିଦେବେ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ଏଠାରେ ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି, ଯାହାକୁ ଆମେ ଗ୍ରାମରେ ଓଜନ କଲେ 850 ଗ୍ରାମ ହେବ। ଆଉ ଏହି କୋବିକୁ ଏଇଭଳି ଭାବରେ ମୁଁ ମିଡ଼ିୟମ୍ ସେପ୍ରେ ମଧ୍ୟ କାଟିକି ଆଗରୁ ରଖିଦେଇଛି, ଯାହାକୁ ମୁଁ ଏବେ ଦେଖାଉଛି ଆପଣଙ୍କୁ। ଆପଣମାନେ ଏଇଭଳି ଭାବରେ ହିଁ କାଟିବେ, ଯାହାକୁ ଆପଣ ବେଶୀ ବଡ଼ ସାଇଜ୍ ରଖିବେନି କି ବେଶୀ ଛୋଟ ସାଇଜ୍ ରଖିବେନି, ଏଇଭଳି ଭାବରେ ମିଡ଼ିୟମ୍ରେ ହିଁ କାଟିବେ। ତ ଏହାକୁ ଆମେ ବର୍ତ୍ତମାନ ଫ୍ରାଏ କରିବା। ଆଉ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କରେଇ ଗରମ ହେଲା ପରେ ଏଠାରେ ମୁଁ ସୋରିଷ ତେଲ 2 ଚାମଚ ଆଡ଼୍ କରୁଛି। ଏହି ରେସିପିଟିକୁ ଆମେ ସୋରିଷ ତେଲରେ ପ୍ରସ୍ତୁତ କରିବା, କାହିଁକିନା ସୋରିଷ ତେଲରେ ରେସିପି ପ୍ରସ୍ତୁତ କଲେ ଗୋଟେ ଖାଦ୍ୟରେ ବହୁତ ବଢ଼ିଆ ଅଥେଣ୍ଟିକ୍ ଫ୍ଲେଭର୍ ଆସିବା ସହିତ ଖାଦ୍ୟରେ ମଧ୍ୟ ବହୁତ ସ୍ୱାଦ ଆଣିଦେଇଥାଏ। ତେଣୁକରି ଆମେ ଆବଶ୍ୟକ ଅନୁସାରେ ଏଠାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇକିରି ଏହାକୁ ଏମିତି ମିକ୍ସ ହେଇଗଲା ପରେ ଆମେ ଏହାକୁ କଭର୍ କରିକି କୁକ୍ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ହେଇଗଲା ପରେ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କୋବି ଏଠାରେ ବହୁତ ଭଲ ଭାବରେ କୁକ୍ ହେଇସାରିଲାଣି ଏବଂ କୋବିରେ ମଧ୍ୟ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଆପଣମାନେ କୋବିକୁ ବେଶୀ ସମୟ ପର୍ଯ୍ୟନ୍ତ ଏମିତି ଭାଜିବେ ନାହିଁ। ଏହାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ଆପଣ ରଖିଦେବେ, କାହିଁକିନା ଆମେ ତରକାରୀ ଯେତେବେଳେ କରିବା, ସେତେବେଳେ ମଧ୍ୟ ଆମେ କୋବିକୁ ପୁଣି ଥରେ କୁକ୍ କରିବା। ତେଣୁକରି ଆମେ ବେଶୀ ସମୟ କୋବିକୁ କୁକ୍ କରିବା ନାହିଁ। ସେମ୍ କରେଇ ମୁଁ ମଧ୍ୟ ଗ୍ୟାସ୍କୁ ଅନ୍ କରିକି ଆଉ ଥରେ ବସାଇଦେଲି ଏବଂ ସୋରିଷ ତେଲ 1 ଚାମଚ ଆଡ଼୍ କରିକି କାଟି ରଖିଥିବା ଆଳୁକୁ ମୁଁ ଏଠାରେ ଆଡ଼୍ କଲି। ମୁଁ ଏଠାରେ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାକୁ ଏମିତି ଚୋପା ଛଡ଼େଇକି କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଏଠାରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ପକାଇକରି ଆମେ ଏହାକୁ ଟିକେ ଏମିତି ମିକ୍ସ ହେଇଗଲା ପରେ ଏହାକୁ ମଧ୍ୟ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ତ 5 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠାରେ ଆଳୁ ମଧ୍ୟ ବହୁତ ଜଲ୍ଦି ସିଝି ଯାଇଥାଏ, ତେଣୁକରି ବହୁତ ଜଲ୍ଦି ଭାବରେ ଆଳୁ ସିଝି ଯାଇଛି। 2 ଖଣ୍ଡ ମଧ୍ୟ ଏମିତି ହେଇଯାଉଛି, ଆପଣ ଦେଖିପାରୁଥିବେ। ତ ଆଳୁକୁ ମଧ୍ୟ ବେଶୀ ଫ୍ରାଏ ନକରି ଆମେ ଏହାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ଏମିତି କାଢ଼ିଦେବା। ଏଠାରେ ମସଲା ପ୍ରସ୍ତୁତ କରିବା ପାଇଁ କିଛି ସାମଗ୍ରୀ ନେଇଛି, ଯେଉଁଟାକି ମୁଁ କିଛି ଅଦା ନେଇଛି, ରସୁଣ, ଟମାଟୋ ଗୋଟେ ଏବଂ ପିଆଜ। ଏଠାରେ ମୁଁ 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ ଗୋଲ ଗୋଲ ଆକାରରେ ପତଳା ପତଳା ସେପ୍ରେ କାଟି ଦେଇଛି। 10ରୁ 12ଟି ରସୁଣର କୋଲା ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତା ସହିତ ଗୋଟେ ଟମାଟୋ ନେଇଛି ଏବଂ ହାଫ୍ ଟି ସ୍ପୁନ୍ର ଜିରା, ତା ସହିତ କାଶ୍ମୀରୀ ଲଙ୍କା ନେଇଛି ଗୋଟେ। ଏହାକୁ ଭଲ ଭାବରେ ଚିକଣ କରିକି ମୁଁ ବାଟି ଦେଇଛି। ଏହାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଫୁଲକୋବି ରସା ପ୍ରସ୍ତୁତ କରିବା ପାଇଁ। କରେଇରେ ବର୍ତ୍ତମାନ 1 ଚାମଚ ତେଲ ମୁଁ ଏକ୍ସଟ୍ରା ଆଉ ଆଡ଼୍ କଲି, ଯେହେତୁ ଆମେ ଆଗରୁ ଆଳୁ କୁକ୍ କଲାବେଳେ ଗୋଟେ ତେଲ ପକାଇଥିଲେ, ତ ସେଇ ତେଲ ବଳିଥିଲା। ତ ମୁଁ ଆଉ 1 ଚାମଚ ତେଲ ଆଡ଼୍ କରିକି ଏଠାରେ ଖଣ୍ଡେ ଡାଲଚିନି, ତେଜପତ୍ର ଗୋଟେ ଏବଂ କାଟି ରଖିଥିବା ପିଆଜ ମଧ୍ୟ ପକାଇକିରି ମୁଁ ଏହାକୁ ମଧ୍ୟ ଏମିତି ଫ୍ରାଏ କରିଦେଲି। ପିଆଜ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ପ୍ରସ୍ତୁତ କରିଥିବା ମସଲା ସବୁକୁ ଏଠାରେ ଆଡ଼୍ କରିକି ଏହାକୁ ଆମେ ବହୁତ ଭଲ ଭାବରେ ଏମିତି ତେଲ ସହିତ କଷିଦେବା। ଆପଣମାନେ ଏମିତି କଷିବେ, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆପଣ କଷିବେ, ଯେମିତି ମସଲାରୁ ପୁରା ତେଲ ଅଲଗା ହେଲା ପର୍ଯ୍ୟନ୍ତ। ତ ଏହାକୁ ମୁଁ କଭର୍ କରିକି କୁକ୍ କରିବା ମୋର 3ରୁ 4 ମିନିଟ୍ ହେଇଯାଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ ଖୋଲିକି ଆଉ ଥରେ ଏହାକୁ ବହୁତ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ଦେଇଥିଲି। ତ ବହୁତ ଭଲ ଭାବରେ ଏମିତି କଷିଲା ପରେ ଏଠାରେ ଆମେ କିଛି ପାଉଡ଼ର ମସଲା ଆଡ଼୍ କରିବା, ଯେମିତିକି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ର ଜିରା ଗୁଣ୍ଡ ଆଡ଼୍ କରିବା। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସ୍ୱାଦ ଅନୁସାରେ ଲୁଣ। ଏହି ସବୁ ପାଉଡ଼ର ମସଲାକୁ ଆମେ ମିକ୍ସ କରିକି ଏହାକୁ ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମସଲା ଟିକେ ଶୁଖା ହେଇଯାଇଥିଲା ବୋଲି ମୁଁ ଏଠାରେ ସେହି ମସଲା ପାଣିକୁ ମଧ୍ୟ ଟିକେ ଆଡ଼୍ କରିକି ଏହାକୁ ଭଲ ଭାବରେ ଏମିତି ମିକ୍ସ ହେଇଗଲା ପରେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ରଖିଛି। ଦେଖନ୍ତୁ, ବହୁତ ଭଲ ଭାବରେ ଏମିତି ଫୁଟି ଆସିଲାଣି। ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲା ପରେ ସାଇଡ଼୍ରୁ ଏମିତି ତେଲ ମଧ୍ୟ ଛାଡ଼ି ଯାଇଛି। ତ ଏଠାରେ ଆମେ ଭାଜି ରଖିଥିବା କୋବିକୁ ମଧ୍ୟ ଆଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ଏମିତି ମସଲା ସହିତ ମିକ୍ସ କରିବା। ଏଠାରେ କୋବି ବହୁତ ଭଲ ଭାବରେ କଷି ହେଇଗଲାଣି ମସଲା ସହିତ।
ତ ଭାଜି ରଖିଥିବା ଆଳୁକୁ ମଧ୍ୟ ଏଠାରେ ଆମେ ଆଡ଼୍ କରିଦେବା। ଏହାକୁ ମଧ୍ୟ ବହୁତ ଭଲ ଭାବରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ରଖିଥିବେ ଆଉ ଏହାକୁ ମଧ୍ୟ କଭର୍ କରିକି ଆମେ କୁକ୍ କରିନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣିକୁ ମଧ୍ୟ ମୁଁ ଏଠାରେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ପାଣି ଭଲ ଭାବରେ ଫୁଟି ଆସିଲାଣି। ତ ଆମେ ବର୍ତ୍ତମାନ ତରକାରୀରେ ପାଣି ଆଡ଼୍ କରିବା। ତ କଭର୍ କରିକି ଯେଉଁ କୁକ୍ କରିଥିଲି ମୁଁ 4 ମିନିଟ୍ ପର୍ଯ୍ୟନ୍ତ, ତ ଦେଖନ୍ତୁ, ଏଠାରେ ମୁଁ ଦେଖାଉଛି ଆପଣଙ୍କୁ, କୋବି ଏବଂ ଆଳୁ ବହୁତ ଭଲ ଭାବରେ ମସଲା ସହିତ କଷି ହେଇ ଆସିଲାଣି। ଆପଣମାନେ ଯେତେ ମସଲାକୁ ସହିତ କଷିବେ, ସେତେ ତରକାରୀର ସ୍ୱାଦ ଆପଣଙ୍କର ଭଲ ଲାଗିବ। ଏହାପରେ ଆପଣ ଗରମ ପାଣି ଆଡ଼୍ କରିବେ ଏବଂ ଗରମ ପାଣି ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ ଏବଂ ଏହାକୁ ଏମିତି ଭଲ ଭାବରେ ମିକ୍ସ କରିଦେବେ। ଆପଣମାନେ ଯେତେବେଳେ ବି ମସଲାଦାର ତରକାରୀ କରୁଥିବେ, ସବୁବେଳେ ଥଣ୍ଡା ପାଣି ଜାଗାରେ ଗରମ ପାଣିର ବ୍ୟବହାର କରିବେ, ଯାହାଦ୍ୱାରା କି ତରକାରୀ ବହୁତ ଭଲ ଟେଷ୍ଟ ଆସିବା ସହିତ ଜଲ୍ଦି ମଧ୍ୟ ଏହା ବଏଲ୍ ହେବାରେ ସାହାଯ୍ୟ କରିଥାଏ। ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ମୋର ପାଣି ପୁରାପୁରି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ପାଣି ଫୁଟି ଆସିଲା ପରେ ଭଲ ଭାବରେ ମୁଁ ଏହାକୁ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିଛି। ଦେଖିପାରୁଥିବେ, ଏଥର ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ତରକାରୀ କିଭଳି ଭାବରେ ହେଇଛି। ଏଠାରେ ବହୁତ ଭଲ ଭାବରେ ଆଳୁ ଏବଂ କୋବି ଭଲ ଭାବରେ ସିଝି ସାରିଲାଣି। ଆଉ ଏହାକୁ ବେଶୀ ସମୟ ଏମିତି ଫୁଟିବା ଦରକାର ନାହିଁ। ଆଉ 2 ମିନିଟ୍ ଫୁଟି ଆସିଲା ପରେ ମୁଁ ଏଠାରେ ଗରମ ମସଲା ଗୋଟେ ଚାମଚ ଆଡ଼୍ କରିକି ଏହାକୁ ଆହୁରି 2ରୁ 3 ମିନିଟ୍ ଏମିତି ଫୁଟେଇ ସାରିଛି। ତ ଦେଖିପାରୁଥିବେ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେଇଛି ଏବଂ ଆପଣ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ମଧ୍ୟ ପୁରା ପରଫେକ୍ଟ ରହିଛି। ଫୁଲକୋବିର ରସା ପାଇଁ ଆପଣ ଏତିକିରେ ହିଁ କନସିଷ୍ଟେନ୍ସି ରଖିବେ, ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଗୋଟେ ବାଉଲକୁ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଗରମା ଗରମ ଏମିତି ଆପଣ ସର୍ଭ କରିବେ। ଯଦି ଡେକୋରେଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଧନିଆ ପତ୍ର ସହିତ ଏହାକୁ ଗାର୍ନିସିଂ କରିପାରନ୍ତି। ଏହାକୁ ଆପଣ ଗରମା ଗରମ ଭାତ, ରୁଟି ବା ପରଟା ସହିତ ମଧ୍ୟ ସର୍ଭ କରିପାରିବେ। ଦେଖିପାରୁଥିବେ, ଫାଇନାଲ୍ ଲୁକ୍ଟି କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଫୁଲକୋବିର ସିଜନ୍ ସରିବା ଆଗରୁ ନିଶ୍ଚିତ ଭାବରେ ଥରେ ଘରେ ଏମିତି ବନେଇକି ଟ୍ରାଏ କରନ୍ତୁ।
ଭିଡ଼ିଓରେ ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।